ମୁଁ ଆଜି ନେଇ ଆସିଛି ପଣସ ତରକାରୀ। ଆପଣମାନେ ବହୁତ ପଣସ ତରକାରୀ ଖାଇଥିବେ। ମୁଁ ଆଜି ନୂଆ ପଦ୍ଧତିରେ ପଣସ ତରକାରୀ କରିଛି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ତିଆରି କରିନେବା ପଣସ ତରକାରୀ। ପଣସକୁ ଛୋଟ ଛୋଟ କରି କାଟି ନେଇଛୁ। ଦେଖନ୍ତୁ, ଏହିପରି କାଟି ନେବେ। ଏବେ ସିଝିବା ପାଇଁ ଦେବା। ପଣସକୁ ସିଝାଇ ନେଉଛୁ। ଏବେ ଢାଙ୍କୁଣୀ ଦେବା। ପଣସ ସିଝି ଯାଇଛି। ଏବେ ପଣସକୁ ଓହ୍ଲେଇ ନେବା। ତେଲ ଦେବା। ତେଲ ଗରମ ହେଇଯାଇଛି। ଏବେ ପଣସକୁ ଫ୍ରାଏ କରିନେବା। ପଣସକୁ ଏପଟ ସେପଟ କରି ଭଲ ଭାବରେ ଫ୍ରାଏ କରିନେବା। ପଣସକୁ ଭଲ ଭାବରେ ଫ୍ରାଏ କରିନେଇଛୁ। ଏବେ ଓହ୍ଲେଇ ନେବା। ମସଲା କଷିବା ପାଇଁ ତେଲ ନେଇଛୁ। ତେଲ ଗରମ ହେଇଯାଇଛି। ଏବେ କଟା ହେଇଥିବା ପିଆଜକୁ ଦେବା। ପିଆଜକୁ ନାଲି ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ ଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ଜିରା ଗୁଣ୍ଡ ଦେବା। ମସଲା ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ଭାଜିବା। ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଫ୍ରାଏ କରିଥିବା ପଣସକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ଟିକେ ପାଣି ଦେବା। କିଛି ସମୟ ଢାଙ୍କୁଣୀ ଦେବା। ଢାଙ୍କୁଣୀ ଉଠାଇ ଦେଖିନେବା।
ଅଳ୍ପ ଟିକେ ଗରମ ମସଲା ଦେବା। ମସଲାକୁ ଭଲ ଭାବରେ ପଣସରେ ମିକ୍ସ କରିନେବା। ପଣଷ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏବେ ଓହ୍ଲାଇ ନେବା।